ଅନେକ ଗଣମାଧ୍ୟମ ତ କହୁଛି ଯେ ମୁଁ ହିନ୍ଦୋଳ ନିର୍ବାଚନ ଭଳି ସାଂସଦ ଥିବା ସମୟରେ ବୁଲାବୁଲି କରେ ନାହିଁ ବୋଲି। ଯାହା ହଉ, ଖୁସି ଲାଗିଲା, ଆପଣଙ୍କୁ ଧନ୍ୟବାଦ। ଆପଣ ମୋର ଅନୁଭବ କରିଛନ୍ତି ମୋର ଯିବା ଆସିବା କାର୍ଯ୍ୟକ୍ରମ। ମୁଁ ସାତଟା ଯାକ ବିଧାନସଭା କ୍ଷେତ୍ରକୁ ସମୟ ଦେଇଥିଲି, ସମସ୍ତଙ୍କୁ ସମାନ ଗୁରୁତ୍ୱ ଦେଇଥିଲି। ସେଇ ଅନୁପାତରେ 19-20 ହିସାବରେ ହିନ୍ଦୋଳ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ଅର୍ଥ ପ୍ରଦାନ କରିଥିଲି, ସାଂସଦ ଏବଂ ଅନୁଗୁଳ ଜିଲ୍ଲାରୁ ଆଣିଥିବା ଖଣିଜ ପାଣ୍ଠି।
ଶେଷ ଗତକାଲି ସପ୍ତମ ପର୍ଯ୍ୟାୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପତ୍ର ଘୋଷଣା କଲା ପରେ ଢେଙ୍କାନାଳ ସାଂସଦ ରହିଛନ୍ତି ମହେଶ ସାହୁ, ତାଙ୍କୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭା ପ୍ରାର୍ଥୀ କରାଯାଇଛି ଓ ଏହା ସମସ୍ତଙ୍କର ଅପେକ୍ଷାରେ ଥିଲା ଯେ ଶେଷରେ ହିନ୍ଦୋଳ ପାଇଁ କିଏ ଲଢ଼ୁଛନ୍ତି, ଆଉ ସବୁ ଅପେକ୍ଷାର ଅନ୍ତ ଘଟିଛି। ତାଙ୍କୁ ବିଧାୟକ ପ୍ରାର୍ଥୀ ହିସାବରେ ତାଙ୍କୁ ଯେତେବେଳେ ଡିକ୍ଲେୟାର କରାଗଲା, ତାପରେ ସବୁଆଡ଼େ ଶିହରଣ ଖେଳିଗଲା। ଆଜି ସେ ଢେଙ୍କାନାଳରେ ପହଞ୍ଚିଛନ୍ତି। ଗତକାଲି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଥିଲା। ଢେଙ୍କାନାଳ ବିଭିନ୍ନ ଦେବାଦେବୀ ମଠ ମନ୍ଦିର ଆଜି ବୁଲି ଆଶୀର୍ବାଦ ନେଇଛନ୍ତି। ଆଉ କ'ଣ ତାଙ୍କର ରହିଛି ରଣନୀତି, କେମିତି କ'ଣ ନିର୍ବାଚନକୁ ସେ ସାମ୍ନା କରିବେ, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ।
ବଳରାମକୋଟ ମନ୍ଦିରରେ ଦର୍ଶନ କରି 6:30 ବେଳେ, 8ଟା ବେଳେ ପଶ୍ଚିମେଶ୍ୱର ମନ୍ଦିର, ତାପରେ ସେଠୁ ଶୁଖିଆବାତି ଦେଇକିରି ଆମର ଯେଉଁ ଦେବାଦେବୀ ମନ୍ଦିର ଅଛି ଦର୍ଶନ କରିବି।
କ'ଣ କହିବେ ଆପଣ? ବିଧାୟକ, ତାପରେ ସାଂସଦ, ତାପରେ ପୁଣି ପୁନର୍ବାର ଯେଉଁ ହିନ୍ଦୋଳ ଉପରେ ଆଶା ପ୍ରକଟ କରି ଆପଣଙ୍କୁ ଦେଇଛନ୍ତି, ବହୁତ ସମସ୍ତେ ଡାଉଟ୍ରେ ଥିଲେ ଯେ କେଉଁଠି ହିନ୍ଦୋଳର କ'ଣ ହେବ ସମୀକରଣ। ଆପଣଙ୍କୁ ହିନ୍ଦୋଳ
ମୁଁ 2-3 ଦିନ ପୂର୍ବରୁ ଗଣମାଧ୍ୟମ ଜରିଆରେ ପ୍ରକଟ କରିଥିଲି, ପ୍ରକାଶ କରିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଉପରେ ଅଖଣ୍ଡ ଭରସା ଅଛି, ମୋ ପ୍ରତି କୌଣସି ହାଲତରେ ଅବିଚାର ହେବ ନାହିଁ, ଏ ବିଶ୍ୱାସ ରଖିଥିଲେ ଏବଂ ବିଶ୍ୱାସ ବି ମଧ୍ୟ ସେ ରଖିଲେ। ତେଣୁ ତାଙ୍କ ନିକଟରେ କୃତଜ୍ଞ ମୁଁ।
ସମସ୍ତେ ଯେତେବେଳେ ଭୁବନେଶ୍ୱରରେ ବସିଥିଲେ, ଆପଣ ହିନ୍ଦୋଳ ମାଟିରେ ବୁଲୁଥିଲେ, ଆଉ 5 ବର୍ଷ ଭିତରେ ଗଲେ ଆପଣ ବହୁତ ଥର ହିନ୍ଦୋଳ ମଧ୍ୟ ଯାଇଛନ୍ତି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ। ତ
ଅନେକ ଗଣମାଧ୍ୟମ ତ କହୁଛି ଯେ ମୁଁ ହିନ୍ଦୋଳ ନିର୍ବାଚନ ଭଳି ସାଂସଦ ଥିବା ସମୟରେ ବୁଲାବୁଲି କରେ ନାହିଁ ବୋଲି। ଯାହା ହଉ, ଖୁସି ଲାଗିଲା, ଆପଣଙ୍କୁ ଧନ୍ୟବାଦ। ଆପଣ ମୋର ଅନୁଭବ କରିଛନ୍ତି ମୋର ଯିବା ଆସିବା କାର୍ଯ୍ୟକ୍ରମ। ମୁଁ ସାତଟା ଯାକ ବିଧାନସଭା କ୍ଷେତ୍ରକୁ ସମୟ ଦେଇଥିଲି, ସମସ୍ତଙ୍କୁ ସମାନ ଗୁରୁତ୍ୱ ଦେଇଥିଲି। ସେଇ ଅନୁପାତରେ 19-20 ହିସାବରେ ହିନ୍ଦୋଳ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ଅର୍ଥ ପ୍ରଦାନ କରିଥିଲି, ସାଂସଦ ଏବଂ ଅନୁଗୁଳ ଜିଲ୍ଲାରୁ ଆଣିଥିବା ଖଣିଜ ପାଣ୍ଠିକୁ।
ଶେଷ ସପ୍ତମ ପର୍ଯ୍ୟାୟରେ ଆପଣଙ୍କୁ ଟିକେଟ୍ ଦିଆଗଲା, ଆଉ ବହୁତ କମ୍ ସମୟ ରହିଛି, କ'ଣ କେମିତି ସମୀକରଣ ରହିବ, କେମିତି ନିର୍ବାଚନ?
ଆପଣମାନେ ପରା ଶିଖେଇଛନ୍ତି ପଞ୍ଚାନି ସପ୍ତାନି କୁଶଳାନି। ତେଣୁ ସପ୍ତମ ପର୍ଯ୍ୟାୟରେ ଯେତେବେଳେ ଘୋଷଣା ହେଲା, ତେଣୁ ମୋ ପାଇଁ ଶୁଭଙ୍କର ହେବ ବୋଲି ମୋର ବିଶ୍ୱାସ ଅଛି।
ନିଶ୍ଚିନ୍ତ ଭାବରେ
ଆଉ ଶୁଭସ୍ୟ ଶୀଘ୍ରମ ବିଳମ୍ବେ କାର୍ଯ୍ୟସିଦ୍ଧି, ତେଣୁ ସେ ଦୃଷ୍ଟି।
ଯାହା କହୁଥିଲେ ଯେ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରହିଥିଲା, ଯାହା ଦଳ ପାଇଁ କାମ କରିଥିଲେ, ସେ ବିଶ୍ୱାସ ଫଳରେ ସେ ଆଜି ଟିକେଟ୍ ପାଇଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ହିନ୍ଦୋଳ ମାଟି ପାଇଁ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟକ୍ରମ କରିବେ ବୋଲି ସେ ତାଙ୍କର ବିଶ୍ୱାସ ଯେଉଁ ପ୍ରୟାସ ନିଶ୍ଚିନ୍ତ ଜାରି ରଖିବେ। ଆଉ ନିର୍ବାଚନ ଶେଷରେ ମଧ୍ୟ ରହିଲେ ସେ ସପ୍ତମ ନମ୍ବରକୁ ବହୁତ କହିଲେ ଯେ ମୋର ଶୁଭ ବୋଲି। ସେ ଯେତେବେଳେ ଅଳ୍ପ ସମୟ ରହିଲେ ମଧ୍ୟ ସେ ଯେହେତୁ ସଂସଦୀୟ କ୍ଷେତ୍ରରେ ବିଭିନ୍ନ ଜାଗାରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିଲେ, ଖଣିଜ ପାଣ୍ଠିର କାର୍ଯ୍ୟକ୍ରମ ହିନ୍ଦୋଳରେ ରହିଥିଲା, ସେଥିପାଇଁ ନିଶ୍ଚିତ ହିନ୍ଦୋଳବାସୀ ତାଙ୍କୁ ସାଥିରେ ରହିବେ ବୋଲି ସେ ଆଶା ଓ ବିଶ୍ୱାସ ରଖିଛନ୍ତି। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।
ହିନ୍ଦୋଳ ଦୁଦୁରକୁଟ ଗ୍ରାମବାସୀ, ରିଟାୟାର୍ଡ଼ ଚିଫ୍ ଇଞ୍ଜିନିୟର। ଆଜି ଆମର ମହେଶ ସାହୁ ଯେଉଁ ଟିକେଟ୍ ପାଇଛନ୍ତି ହିନ୍ଦୋଳରୁ, ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବିତ। ମହେଶ ସାହୁ ଜଣେ ସଚୋଟ ରାଜନୀତିଜ୍ଞ ଏବଂ ସେ ମୁଁ ଆଶା କରୁଛି ସେ ହିନ୍ଦୋଳ ପାଇଁ ସମସ୍ତ ପ୍ରକାର ଉନ୍ନତି କରିବେ ଏବଂ ବିପୁଳ ସଂଖ୍ୟାରେ ବିଜୟ ହେବେ।